କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ କଟକ ବାରଙ୍ଗର ଏଇ ରତାଗଡ଼ ଲେଙ୍କାସାହି ନୂଆସାହିରେ ଏଇ ଜାଗାରେ ହିଁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ଦିନ 11:30ରେ ଆଜି ଉଦ୍ଘାଟନ କରାଯିବ ମେଟ୍ରୋ ରେଳ ପ୍ରକଳ୍ପ ଏବଂ ଏହି ରେଳ ପ୍ରକଳ୍ପ ଟ୍ୱିନ୍ ସିଟିକୁ ସଂଯୋଗ କରିବ। 26 କିଲୋମିଟର ରାସ୍ତା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆଚାର୍ଯ୍ୟ ବିହାର ହେଇ ପଟିଆ ହେଇ କଟକର ବସ୍ ଟର୍ମିନାଲ, ନେତାଜୀ ବସ୍ ଟର୍ମିନାଲରେ ଆସି ପହଞ୍ଚିବ। ଏବଂ ଯାହା ରୋଡ ମ୍ୟାପ୍ କରାଯାଇଛି ଯେ ତ୍ରିଶୁଳିଆ ପର୍ଯ୍ୟନ୍ତ ଆଗରୁ ଏହି ରେଳ ପ୍ରକଳ୍ପର କରାଯାଇଥିଲା ଯୋଜନା ଏବଂ ଯାହା ବର୍ତ୍ତମାନ କିଛି ସୂଚନା ମିଳିଛି କିଛି ଦିନ ତଳୁ ଯେ ଏହି ପ୍ରକଳ୍ପଟିକୁ CNBT ଅର୍ଥାତ୍ ଯେଉଁ ରହିଛି ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ କରାଯିବ ଏବଂ କଟକ ସହରକୁ ଯୋଡ଼ି ଦିଆଯିବ। ଏବଂ ବିଶେଷ କରିକି ଯେଉଁ ରହିଛି ନେତାଜୀ ସୁଭାଷ ସେତୁ ରହିଛି, ସେହି ସେତୁରେ ମଧ୍ୟ ଗୋଟିଏ ପଟ କଡ଼ରେ ମଧ୍ୟ ସେତୁର ତାକୁ ଉପରେ ମେଟ୍ରୋ ଟ୍ରେନ୍ ଏବଂ ତଳେ ଯିବ ଯେଉଁ ଯାନବାହନ ଗୁଡ଼ିକ ଯିବ, ତାର ମଧ୍ୟ ଗୋଟେ ପ୍ରକାର DPR ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରି ଭୁବନେଶ୍ୱରରୁ ଆସିବେ ଏବଂ ଏଇଠାରେ ହିଁ ଶୁଭାରମ୍ଭ କରିବେ ମେଟ୍ରୋ ରେଳ ପ୍ରକଳ୍ପର। ଏବଂ ଯେଉଁ ରେଳ ପ୍ରକଳ୍ପ କଥା କୁହାଯାଉଛି, 6255 କୋଟି ଟଙ୍କାର ଏହି ରେଳ ପ୍ରକଳ୍ପର ପ୍ରୋଜେକ୍ଟ କରାଯାଇଛି। ଏବଂ ବିଶେଷ କରି ଏଇ କଟକ ଏବଂ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ, ସଂଯୋଗ କରିବା ପାଇଁ ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ। ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପାଖାପାଖି 26 କିଲୋମିଟର ବିଶିଷ୍ଟ ମେଟ୍ରୋ ରେଳ ପ୍ରକଳ୍ପ ରହିଛି। ତା ସହିତ କ୍ୟାପିଟାଲ ହସ୍ପିଟାଲ, ବିଶେଷ କରି ରାଜମହଲ ସ୍କୋୟାର, ଜୟଦେବ ବିହାର, ପଟିଆ ଛକ, ଏମିତି ପାଖାପାଖି 20ଟି ଷ୍ଟେସନ ଦେଇ ଏହି ମେଟ୍ରୋ ରେଳ ପ୍ରକଳ୍ପ ଆସିବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଏଠାରେ ପାଖାପାଖି 11:30ରୁ 12:10 ପର୍ଯ୍ୟନ୍ତ, ଅର୍ଥାତ୍ 40 ମିନିଟର କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କ ସହିତ କଟକ ମେୟର ରହିବେ, ଭୁବନେଶ୍ୱର ମେୟର ରହିବେ, ଭୁବନେଶ୍ୱରର ମଧ୍ୟ ରହିବେ ବିଧାୟକ, ତାଙ୍କ ସହିତ ଉତ୍ତର ବିଧାୟକ ରହିବେ ଏବଂ ଏହି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କି ବିଧାୟକ, ସେ ମଧ୍ୟ ରହିବେ, ଉପସ୍ଥିତ ରହିବେ। ଏବଂ ଆମେ ମଧ୍ୟ ଦେଖୁଥିଲୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ତା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି।